ପିଲାମାନେ, ମୁଁ ବେବି ଗୁରୁମା, ମୋ ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ଦେଖିବା, ଆଜି ପଢ଼ିବା ଉର୍ଦ୍ଧ୍ୱ ତିର୍ଯ୍ୟକ ଗଣିତ, ଯୋଉ ଗୁଣନଟା ନିଖୁଳ ଗୁଣନ କରିବା, ନିଖୁଳ ହରଣ କରିବା ପିଲାମାନେ, ଆଉ ଗୋମୂତ୍ର ବିଧିରେ ଗୁଣନଟା ଶିଖିବା ତିନିଟା ଯାକ। ଠିକ ଅଛି, ମନ ଦେଇ ଶୁଣିବା। ତାପରେ ବାକି ତାକୁ ମୁଁ ଟେକ୍ସଟରେ ଛାଡ଼ିବି, ତମେ ଦେଖିକି କରିବ ଯୋଉମାନଙ୍କର ନ ବୁଝିପାରିଲ। ଏଇଟା ଦିଆହେଇଛି ପିଲାମାନେ, ତୁମର ଚାରିଟିକିଆ ସଂଖ୍ୟା ଦିଆହେଇଛି। ଏକ ନମ୍ବରଟା ଦେଖିବା। ଯେମିତି ଦିଆହେଇଛି ସେମିତି ଲେଖିଦେଲ ତମେ। ଏହାର ହେଉଛି ପିଲାମାନେ କେତୋଟି ପ୍ରୋସେସ ହବ? ସାତଟା ସୋପାନ ହବ। ତାହେଲେ ସେଇ ସାତଟା ସୋପାନକୁ ସେ କହିଛି ବାମରୁ ଡାହାଣ, ଡାହାଣରୁ ବାମ, ଏଇପରି ତମେ ବାମରୁ ଡାହାଣ, ଡାହାଣରୁ ବାମ ତମେ କରିପାରିବ। ଠିକ ଅଛି, ଏପଟୁ ମୁଁ ଆଗ ଏପଟୁ କରୁଛି, ଏପଟୁ କରିବା ଯାହା ଏପଟୁ କରିବା ମଧ୍ୟ ସେଇଆ, କେବଳ ମନ ଦେଇ ଶୁଣିବା। କଣ କଣ ଅଛି ଫାର୍ଷ୍ଟଟାକୁ ଗୁଣିବା। ଏଟାକୁ ଏଇଟା ସରିଗଲା। ଏଇଟାକୁ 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 ଗୁଣିବା। 1 ଗୁଣନ 2 ଯୁକ୍ତ 2 ଗୁଣନ 1, 2 କେ 2, 2 କେ 2, 4। ଆକୁ 1 ଗୁଣନ 2 ଯୁକ୍ତ 2 ଗୁଣନ 1 ଯୁକ୍ତ 2 ଗୁଣନ 1, 2 2 2 କେ 2, 1 କେ 2, 2 କେ 2, 2 2 4, 2 6। ତାପରେ ଏଇଟା ସରିଗଲା ତିନିଟା। ଏଇକୁ ଆକୁ ଗୁଣି ସାରିଲଣି, ଏଇକୁ ଆକୁ ଗୁଣିଲ, ଆକୁ ଆକୁ ଗୁଣିଦେଲ, ଏଇ ତିନିଟାକୁ ଗୁଣିଲ ପିଲାମାନେ। ତାପରେ ଲାଷ୍ଟ ରହିଲା ଏଇଟା କହିଲ 2 ଗୁଣନ 1 ଯୁକ୍ତ 2 ଗୁଣନ 1 ଯୁକ୍ତ 1, 2 ଗୁଣନ 1 ଯୁକ୍ତ 2 ଗୁଣନ 1, 2 2 କେ 2, 2 କେ 2 ସବୁ ଥର ହବ। ତାହେଲେ 2 2 4 6 8 ସରିଗଲା। ଏଇ ଗୋଟିଏ ସୋପାନକୁ ଛାଡ଼ିଦେବା। ଯେତେବେଳେ ଏପଟୁ କରିବ ପିଲାମାନେ, ମୁଁ କେବଳ ତମର ଏପଟୁ କରିବାଟା ଶିଖଉଛି। ଯେତେବେଳେ ଏପଟୁ କରିବା ଆରମ୍ଭ କରିବ, ଆଗ ଏଇଟା ଗୁଣିବ, ତାପରେ ଏଇ ଦିଟାକୁ ଗୁଣିବ, ତାପରେ ଏଇ ତିନିଟାକୁ ଗୁଣିବ, ତାପରେ ଏଇ ଚାରିଟାକୁ ଗୁଣିବ। ସରିଲା ପରେ ଏପଟୁ ମୁଁ ଗୋଟିଏ ଛାଡ଼ିବି, ତମେ ଏପଟୁ ଯେତେବେଳେ ଗୁଣନ କରୁଥିବ ଏଠୁ ଗୋଟେ ଛାଡ଼ିଦବ। ମନେ ହେଲା? ଏ ତିନିଟା ଗୁଣିବ। ବର୍ତ୍ତମାନ କିନ୍ତୁ ମୁଁ ଏପଟୁ ଆଉ କରୁଛି, ସେଥିପାଇଁ ଏଠୁ ଗୋଟେ ଛାଡ଼ିବି। ତାହେଲେ 2 ଗୁଣନ 1 ଯୁକ୍ତ 2 ଗୁଣନ 1 ଯୁକ୍ତ 2 ଗୁଣନ 1 କଲି, 2 2 4, 2 6। ଠିକ ଅଛି, ତାପରେ ଆଉ ଗୋଟେ ଛାଡ଼ିଦବା। 2 ଗୁଣନ 1, 1 ଗୁଣନ 2, 2 ଗୁଣନ 1 ଯୁକ୍ତ 1 ଗୁଣନ 2, 2 2 4। ତାପରେ ଲାଷ୍ଟଟା ଗୁଣିବା, 2 କେ 2। ତାହେଲେ ଏଠୁ ଆମର ପ୍ରଥମ ସୋପାନ ପାଖରୁ ଲେଖି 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 ପିଲାମାନେ ଯିବା। ପ୍ରଥମେ କଣ ଅଛି ଦେଖିବା। 2 ହେଲା ଏକ, ଯଦି 10 ଘର କିଛି ନେଇଥାନ୍ତେ ଆମେ, ତାହେଲେ ଏଠି ତଳକୁ ଲେଖିଥାନ୍ତେ, ଏଠି ଏକ ଘର, ଏଠି 10 ଘର ଲେଖିଥାନ୍ତେ। କିନ୍ତୁ ଏଠି କିଛି ନାହିଁ, ଯାହା ଲେଖା ହେଇଛି ତାହା ଲେଖିଯିବା। ଠିକ ଅଛି, 2 4 6 8 4 6 4 2 ତମର ଉତ୍ତର ହେବ। ଏଇଭଳି କରିବ ତାହେଲେ ଯୋଉ ଗୁଣନ୍ତି ଏଇଟା ତମର ଏକ ଦଶ ବାଲା କିଛି ବାହାରିଲାନି, ସେଥିପାଇଁ ଏକ ଦଶ ବାଲା ଟିକେ ବାହାର କରିକି ମୁଁ ଗୋଟେ ସଂଖ୍ୟାଟେ ଲେଖୁଛି, କରୁଛି ଦେଖିବା। 4 5 6 7 5 3 2 4। ଏଟାକୁ ସେମିତି ଗୁଣି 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 ପିଲାମାନେ ଯିବା। 7 ଚଉ 28, ଏଠି ରହିଲା କଣ 28 ହେଲା, 8 ଏଠି ଲେଖିବ, 2 ଏଠି ଦଶକ ଘରେ ଲେଖିବ। ଏଇ ଜିନିଷଟା ତମକୁ ଲେଖିବା ପାଇଁ ମୁଁ କହୁଥିଲି ଦଶକ ଘରେ, ସେଥିପାଇଁ ଆକୁ ଆକୁ ଗୁଣିବା। 6 ଗୁଣନ 4 ଯୁକ୍ତ 2 ଗୁଣନ 7, 6 ଚଉ ହେଲା ପିଲାମାନେ କେତେ? 24, 2 ସତା 14, 4 4 8 3। ଏଇ ଦିଟାକୁ ଏଇ ଦିଟା, ଏଇ ଦିଟାକୁ ଗୁଣିଦେଲ, 3 8 28, 8 ଲେଖିଦେଲ, ଏଠି 3 ଲେଖିଦେଲ। ଏଇପରି ଗୋଟା ଗୋଟା ତମେ କରି କରି ଗଲେ ତମକୁ ସୁବିଧା ହବ, ତମର ଆଉ ଭୁଲ ହବନି। 4 ଗୁଣନ 5 ଯୁକ୍ତ 3 ଗୁଣନ 7 ଯୁକ୍ତ 2 ଗୁଣନ 6, 4 ପଞ୍ଚା 20 ଯୁକ୍ତ 7 21, ଏମିତି ତଳେ ମଧ୍ୟ କରିପାରିବ, 212। ତାକୁ ମିଶେଇଦେବା, 2 1 3 ପିଲାମାନେ, 2 1 3, 4 5, 3 5 3 5। ସରିଗଲା ଚତୁର୍ଥ ସୋପାନ। ଏପର୍ଯ୍ୟନ୍ତ ତମର ସରିଯାଇଛି। ତାହେଲେ ଏଠୁ ଆସିବା। 4 ଗୁଣନ 4 ଯୁକ୍ତ 5 ଗୁଣନ 7 ଯୁକ୍ତ 3 ଗୁଣନ 6, 2 ଗୁଣନ 5। ତାହେଲେ 4 ଚଉ 16 ଯୁକ୍ତ 7 ପଞ୍ଚା 35 ଯୁକ୍ତ 6 ତିରି 18 ଯୁକ୍ତ 2 ପଞ୍ଚା 10। ତାହେଲେ ଆର ମିଶାଣ ଫଳଟା ବାହାର କରିଦେବା ଆମେ ପିଲାମାନେ। 6 5 11, 11 8 19, 9 ରଖିନେବା 1, 1 1 2 3 4 5 6 7। ଧୀରେ ଧୀରେ କରି କରି ଯାଉଥିବ, ଲେଖି ଲେଖି ପିଲାମାନେ ଯାଉଥିବ, ତୁମକୁ ଭଲ ସୁବିଧା ହବ। ଚତୁର୍ଥ ସୋପାନ ସରିଗଲା, ମୁଁ କହିଥିଲି ଏପଟୁ ଛାଡ଼ିବା, ଏପଟୁ କଲେ ଏପଟୁ ଛାଡ଼ିବା। ତାହେଲେ ସରିଗଲା। 2 ଗୁଣନ 4 ଯୁକ୍ତ 5 ଗୁଣନ 6 ଯୁକ୍ତ 3 ଗୁଣନ 5 ଲେଖିବା। ଠିକ ଅଛି? 2 ଚଉ 8, 6 ପଞ୍ଚା 30, 5 ତିରି 15। କେତେ ଏକ ଘରେ ଅଛି? 8, 8 0 0 8, ସେଇ 8 5 13। 3 ରଖିନେବା 1, 1 1 2, 2 5 2 3 5। ଠିକ ଅଛି, ସରିଗଲା। ଏଠୁ ଆଉ ଗୋଟେ ସଂଖ୍ୟା ଛାଡ଼ିଦେବା। 3ରେ 3 ଗୁଣନ 4, 5 ଗୁଣନ 5। 3 ଚଉ 12 ଯୁକ୍ତ 5 ପଞ୍ଚା 25, 5 2 7 3। ଏକ ଘର ସଂଖ୍ୟାଟା ଏଠି ଲେଖିବା। ଏଠି 3। ଆଉ ରହିଲା କେବଳ ତମର 4 ଗୁଣନ 5, 4 ପଞ୍ଚା 20। ଯେତେବେଳେ ଏକ ଦଶକ ଘର ନଉଥିବ ପିଲାମାନେ, ଗୋଟିଏ କରୁଥିବ, ଗୋଟେ ଲେଖି ଲେଖି ଯାଉଥିବ, ତମକୁ ସୁବିଧା ହବ ଏମିତି କଲା। ଆଉ ସବୁ ଯାକ ଲେଖି ସାରିଲା ପରେ ତମର ମୁଣ୍ଡ କଣ ହେଇଯିବ, ଯୋଉ ଇଏ ହେଇଯାଇଥିବ, ହଡ଼ବଡ଼ ହେଇଯାଇଥିବ, କୋଉଟା ଲେଖିବି କୋଉଟା ଲେଖିବିନି ଜାଣିପାରିବନି। ସେଥିପାଇଁ ମୁଁ ତମ ପାଇଁ ଗୋଟିଏ ଗୋଟେ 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 ଲେଖିଦେଲି। 4 ପଞ୍ଚା 20, 0 2 ସରିଗଲା। ଏଥର ଯୋଉ ସୋପାନ ସହିତ ତମର ଏଇଗୁଡ଼ିକ ମଧ୍ୟ ସରିଗଲା, କେବଳ ମିଶେଇକି ଲେଖିବା। 8 8, 8 2 10, 0 ରଖିନେବା କଣ? 1 3 3 6 1 7, 9 5 14, 4 ରଖିନେବା 1, 3 1 4, 7 4 12, 7 4 11, 1 ରଖିନେବା 1, 7 5 12, 1 13, 3 ରଖିନେବା 1, 3 1 4, 2 2, 2 4 3 1 4 7 0 8 ହେବ ତମର ଉତ୍ତର। ଗୋଟିଏ ଗୋଟିଏ ସୋପାନ ସହିତ ପିଲାମାନେ ଲେଖି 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 ଯାଉଥିବ ଏଗୁଡ଼ିକ ସବୁ। ଠିକ ଅଛି? କେବଳ ଆଉ ଗୋଟିଏ କରୁଛି ତୁମେ ଜାଣିବା ପାଇଁ। ଏକ ଦଶ ଭଳିଆ ସବୁ କରୁଛି। 9 8 7 6 5 4 3 2। 6 ଗୁଣନ 2, 6 ଗୁଣେ 12, 2 ରଖି 1 ନେବା। ଦଶ ଘର ଏକ ଘର ଏକାଥରେ ଲେଖିବା। ମୁଁ କହିଥିଲି 2 ଗୁଣନ 7 ଯୁକ୍ତ 6 ଗୁଣନ 3, 2 7 14, 6 ତିରି 18, 8 4 ମିଶିଲେ କଣ ହେବ? 12, 2 ରଖିନେବା 1, 1 2 1 3, 3 2 32, 2 ରଖିବା, 3 ନେବା। ଠିକ ଅଛି? ତାପରେ ତୃତୀୟ ଯିବା। 2 ଗୁଣନ 8 ଯୁକ୍ତ 4 ଗୁଣନ 6 ଯୁକ୍ତ 7 ଗୁଣନ 3। ଠିକ ଅଛି? 8 3 16, 6 ଚଉ 24, 7 21, 6 4 10, 1 11, 1 ରଖିନେବା 1, 1 1 2 4 6, 1 6। ଏଇ ଗୁଣନ ଗୁଡ଼ିକ ସବୁବେଳେ ଠିକ ଠାକ କରୁଥିବ ପିଲାମାନେ। ତାପରେ 2 ଗୁଣନ 9 ଯୁକ୍ତ 5 ଗୁଣନ 6 ଯୁକ୍ତ ଆକୁ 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 ଗୁଣିବା। 8 ଗୁଣନ 3 ଗୁଣନ 8, 4 ଗୁଣନ 7। ଠିକ ଅଛି? ଏଥର ଲେଖିବା 2 ନୂଆ 18, 6 ପଞ୍ଚା 30, 8 ତିରି 24, 10 ସତା 28। ମିଶେଇକି ଲେଖିଦେବା। 8 0 ମିଶେଇ 8, 4 ମିଶିଲେ 12, 12 8 ମିଶିଲେ 20, 0 ରଖିନେବା 2, 2 2 4, 5 6 7 8 9 10। ଏଠି ତିନିଟିକିଆ ସଂଖ୍ୟା ପଳେଇ ଆସିଲା। କାହିଁକି ମୁଁ ଶତକ ଘର ବାଲା ତମକୁ କରେଇବି। ଏଠି କଣ ହେଇଥିଲା ପିଲାମାନେ? 8 0 8, 8 4 12, 12 8 ମିଶିଲେ 20, 0 ରଖିନେଲା 2, ସେ 2 ମିଶିଲେ ଦଶ ଘର ମିଶିଲା 2 4 5 6 7 8 9 10। ଏଠି ଲେଖିବା କେମିତି ଲେଖିବା, ଆର ପ୍ରୋସେସଟି ଦେଖିବା। ଏକକ ଘର, ଦଶକ ଘର, ଏଇଟା ହେଉଛି ଶତକ ଘର। ଛାଡ଼ିକି ଲେଖିବା ଏକକ, ଦଶକ, ଶତକ, ଏଇଭଳି ଲେଖିବା। ଯଦି 1000 ଥିବ ଏଠିକି ଲେଖିବ। ଯେତେବେଳେ ତମେ।
ଦେବା। 3 ଗୁଣନ 9 ଯୁକ୍ତ 5 ଗୁଣନ 7 ଯୁକ୍ତ 8 ଗୁଣନ 4। 9 3 27, 5 7 35, 8 4 32, 7 5 12, 1 14, 4 ରଖି ନେବା 1, 3 4, 5 6 7 8 9। ଏଠି ଦେଖିବା 4, ଏଠି 9। ଆଉ ଗୋଟେ ଥର ଛାଡ଼ିଦେବା। 9 ଗୁଣନ 4 ଯୁକ୍ତ 5 ଗୁଣନ 8। 9 ଗୁଣନ 4, 5 ଗୁଣନ 8, 9 4 36 ଯୁକ୍ତ 8 ପଞ୍ଚା 40, 6 6 4 3 7, 6 6 ଏଠି 7। ଲାଷ୍ଟ ରହିଲା 9 ଗୁଣନ 5, 9 ପଞ୍ଚା 45। ଠିକ ଅଛି, 5 ଲେଖିଲେ ଏଠି 4। ଏଥର ମିଶେଇ ମିଶେଇ ଯିବା। 2 2, 1 2 3, 3 1 4, 6 0 6, 4 1 4, 9 1 10, 6 16, 6 ରଖିନେବା 1, 7 5 12, 1 13, 3 ରଖିନେବା 1, 4 1 ମିଶିଲେ କ'ଣ ହେଇଯିବ ପିଲାମାନେ? 5। 5 6 3 4 6 4 3 2 ହେବ ତୁମର ଉତ୍ତର। ଏଇଭଳି କରିବା। ନେକ୍ସଟ ଚାପ୍ଟର ତମର ଅଛି ପିଲାମାନେ, ଦେଖିବା ଭାଗ କ୍ରିୟା। ଏଗୁଡ଼ିକ ଭାଗ କ୍ରିୟା ବହୁସୂତ୍ର ବିଧିରେ ତମର ଗୁଣଟି ପରୀକ୍ଷାରେ ପଡ଼ିବ। ଏଟାକୁ ଲିଭେଇ ଦଉଛି। ଏଇଟା କେବଳ ତମର ଜାଣିବା ପାଇଁ, କେତେଟା ପିଲା ଭୁଲ କରିଥିଲ ପରୀକ୍ଷାରେ ଆର ମାସ ପ୍ରଥମ ମାସିକାରେ, ସେଥିପାଇଁ ତମେ ଜାଣିବା ପାଇଁ ଏଟାକୁ କରେଇଲି। ଭାଗ କ୍ରିୟା। ଏଠି ଦେଇଛି 145କୁ କୋଉଥିରେ ହରିବ ପିଲାମାନେ? 145 ଦେଇଛି, 11 ଦ୍ୱାରା ହରିବା। ତାହେଲେ ଏକ ଆଧାର ସଂଖ୍ୟା ହଉଛି କେତେ ପିଲାମାନେ? 10। 10ରୁ ଅଧିକ କେତେ ଅଛି? 1। ଏଠି ଯୋଉ ସଂଖ୍ୟା ଅଛି ଗୁଣିଦେବା। 1 1 କେ 1, ରେଖାଙ୍କ ଅଛି, ସଂଖ୍ୟା ରେଖାଙ୍କ ଏଠୁ ଏମିତି ଲେଖିଦେଲେ ତାହେଲେ କଣ ହେଇଗଲା ତମର? ଗୋଟିଏ ସଂଖ୍ୟା କମିଗଲା। ତାହେଲେ ସେଇ ଯୋଉ 1ରୁ 3 ଗଲେ ଭାରି କଣ, ଯୋଉ 4ରୁ 1 ଗଲେ 3, 1 1, ଏଠି ସଂଖ୍ୟା ଲେଖିଲ, ଏଇ 3କୁ 3 ଏଠି ବସିଲା, 8 3 ଗଲେ ଭାରି 2। ତାହେଲେ ଆର ଭାଗଫଳ ହେଉଛି କେତେ? 13। ଏଟା ହଉଛି ଭାଗ ଫଳ, ଏଟା ହଉଛି ଭାଗ ଶେଷ। ଠିକ ଅଛି, ଦେଖିବା ଏଟାକୁ ସାଧା ହରଣ କରିଥିଲେ ମଧ୍ୟ ତମର କେମିତି ହେଇଥାନ୍ତା। ସବୁବେଳେ ସାଧା ହରଣ ସହ ଏଇଟା ତମେ ଜାଣିବା ପାଇଁ ଏକ୍ସାମ୍ପଲଟା କରୁଛି। 11 କେ 11, ଏ ତ ଶୂନ ଗଲା ପରେ 1 ରଖିଦେଲେ, 4 2 ହେଇଗଲେ 3, 5, 11 3 ହଉଛି କଣ? 33, 5 3 ଗଲେ ଭାରି 2। ତାହେଲେ ଭାଗ ଶେଷ ତମର କଣ ପିଲାମାନେ ବଳିଛି? 2 ବଳିଛି। 13 ହେଲା ଭାଗଫଳ। 13 ଭାଗଫଳ ଅଛି କି ନାହିଁ? ଠିକ ଅଛି କି ନାହିଁ? ତାହେଲେ ଏଇ ପ୍ରୋସେସଟା କରିବା। ଏଇଟା ତମେ କେବଳ ଜାଣିବା ପାଇଁ ତମର ଏଇ ହରଣଟା କରିବ, କାରଣ ଏଇ ହରଣଟା ଠିକ ଅଛି ବୋଲି କେମିତି ଜାଣିବ? ଏଇ ହରଣଟା କରିବ। ତମର ଦିଟା ଯାକ ଉଭୟ କଲେ ଏଇଟା ତମର ଗଣିତ ଧାରାରେ କାମ ଦବ, ଏଇଟା ବୈଦିକ ଗଣିତରେ କାମ ଦବ। ଏଇଟା କରିବା। ତାପରେ 2 ନମ୍ବର ପାଖକୁ ଆସିବା। 4 3 7କୁ 12ରେ କରିବା। ଆର ହେଲା 2 ଅଛି ତ 2 ଦବ, 2 4 8, 8 3 ଗଲେ କରି 5, 5 ଉପରେ କଣ କରିବା? ରେଖା ଦେଇଦେବା, 4କୁ 4 ଲେଖିବା। 5ର ପରମିତ୍ର 5। ତାହେଲେ ଆଉ ଇଏ ହଉଛି କଣ ପଡୁଛି ପିଲାମାନେ? ଆର ପୂର୍ବ ସଂଖ୍ୟା ଯେହେତୁ ଋଣାଙ୍କର ଆମେ ସଂଖ୍ୟାଟା ବାହାର କରୁ, ପୂର୍ବ ସଂଖ୍ୟା ହେଇଯିବ 5, ପରମିତ୍ର ବାହାର କରିଦେଲେ 5, ଏଟା ହଉଛି 3। ଏଠି ଦେଖିବା ସେଇ 7, ଏଠି 2 କି 2 ଏଟାକୁ ବସେଇବା। ଏଠୁ ଯେହେତୁ ଆମେ ସଂଖ୍ୟାର ପୂର୍ବରୁ ଇଏ କରିଛେ, ଏଠି 1ଟାକୁ ବସେଇବ, ଏଠି 2 କେ 2, ଆ ଉପରେ ରେଖାଙ୍କ ଦବ, 7ରୁ 2 ଗଲେ ଭାରି 5। ଏଇ ଯୋଉ 1ଟାକୁ ଏମିତି ଆ ସାଙ୍ଗରେ ମିଶେଇବା, 3କୁ 3, 5 1 6। ଯେହେତୁ ତମର ଏଇଟା କଣ ହେଇଗଲା, ସଂଖ୍ୟାର ଏପଟରୁ।
7 ଚଉ 48 ହେଇଯାଉଛି, 3 ନବା ସେଥିପାଇଁ। 1କୁ 1 1 ନେଇଯାଉଛି ଆମେ, ଯୋଉ ଯେହେତୁ 6 ଫେଡ଼ି ହବନି, ତାହେଲେ 13ରୁ କଣ କରିବା? 6 ଫେଡ଼ିବା। 7 7 8 16 72, 5 5 ଗଲା। ଏଟା ହଉଛି କଣ? ଭାଗ ଶେଷ, ଭାଗ ଫଳ। ଏଟା ଭାଗ ଫଳ ବାହାରିଲା, ଭାଗ ଶେଷ। ଠିକ ଅଛି। ଡିଭାଇଡ ବାଇ 3 ନମ୍ବର ପାଖକୁ ଆସିବା। ଏଟା 2 ନମ୍ବର ପିଲାମାନେ। ବାକି ତମକୁ ଟେଷ୍ଟ ଛାଡ଼ିବି, ତମେ ତମର ଦେଖିକି ଲେଖିବ ଠିକ ଠାକ, ଯଦି ନ ବୁଝିପାରିଲ। 389 ଆକୁ ଭାଗ କରିବାକୁ କହିଛି 13ରେ। 13ର ସେଠି 3, 3 3 9 ଲେଖିଲ। 9 କାଟିଗଲେ 1, ତଳ ସଂଖ୍ୟା ଉପର ସଂଖ୍ୟା ଇଏ କରିଛ, ସେଥିପାଇଁ ହେଇଗଲା 3 3 3। 9କୁ 9 ଓହ୍ଲେଇବ ଏଠି, 3କୁ 3 କେ 3 ବସେଇଦେଲ। ଯେହେତୁ ଏଠି ରେଖାଙ୍କ ଇଏ ଅଛି, ତାକୁ ଯୋଗ କରିବା। 9 3 12, ଏଠି 8, 1ର କଣ ଭିତରେ ହେଲା 9, ପୂର୍ବ ସଂଖ୍ୟା 9, 3ର ଯୋଉ 1 ବିୟୋଗ କରିଦେଲ, କଣ ହେଲା? 2। ତାହେଲେ ଆର ଇଏଟା ବାହାରିବ କଣ ପିଲାମାନେ? 29 ଭାଗଫଳ। ଏଇଟା ହଉଛି ଭାଗ ଶେଷ। ଠିକ ହେଲା। 4 ନମ୍ବର ଦେଇଛି 90 11। ଆର ଆଉ ଆମେ ଯଦି ଏକ ନୂଆ ନେଇଥାନ୍ତେ, ତାହେଲେ କଣ ହେଇଥାନ୍ତା? ସେଇ 9 ଇଏ ହେଇଯାଇଥାନ୍ତା, 9 9 ଶୂନ ହେଇଯିବ। ସେଥିପାଇଁ ଏକ କେ 1 ନବା ବା ଯୋଉ 9ର ପରମିତ୍ର ନବା। ତାହେଲେ ଆର କଣ ହେଇଯିବ? 8 9ରୁ 1 ଗଲେ ଭାରି 8, 1 1 2, 2 କି 2 ବସେଇବା, କାରଣ 11 ଯୋଉ ଅଷ୍ଟା ହେଇଯିବ କଣ ହେଲା? 88। 88ରେ ଭାଗ ଶେଷ ବଳିବ ଏଇଟା 2, 89 90। ଏଠି ଆମେ ଗୋସୂତ୍ର ବିଧିରେ, ସେଟା ଗୋସୂତ୍ର ଅଛି, ଗୋମୂତ୍ର ବିଧି ଏଇଟା। ତୁମ ଗୁଣନରେ ଲାଟାଇସ୍ ପ୍ରଣାଳୀଟା ମୁଁ କରେଇଛି ନା? ଆକାର ଏଇଭଳି ଗାର ପକେଇଦବ। କେତୋଟି ସଂଖ୍ୟା ଅଛି? 493କୁ 2873। 1, 2, 3, 4। ଦେଖିବା ଏଇଟା। 4 9 3, ଏଟା ହେଲା 2 8 7 3। ଏମିତି ଗାର ପକେଇଦବ ଛକି କରି। କିନ୍ତୁ ଏଇ ଯୋଉ ଗାରଟା ଟାଣିବାଟା ହଉଛି ମେନ୍। ଏମିତି ଗାର ଟାଣିବ, ବୁଝିଲା? ତାପରେ ଏଇ ମୂଳକୁ ମୂଳ କରିକି ଟାଣିବ, ସରିଲା। ଏଇ ଇଏକୁ ଏମିତି ଟାଣିଲ। ମୁଁ କେମିତି ଟାଣୁଛି ଦେଖିପାରୁଛ ପିଲାମାନେ? ସେମିତି ଟାଣିବା, ଠିକ ଅଛି। ଏତିକି ଗାର ନମ୍ବର ସରିଗଲା। କେବଳ ଆମେ ଗୁଣିବାର କଣ ଅଛି ଏଇଠି ଗୁଣିବା। 2 3 6, 3 6 2 9 18, 2 2 ସରି 2 ଚଉ 8, 2 3 6 2 9 18, 2 8, 8 3 24, 8 9 72, 8 ଚଉ 32, 7 3 21, 7 9 63, 7 ଚଉ 28, 3 3 9, 3 9 27, 3 ଚଉ 12। ସରିଗଲା। ଏଠି 8 ଘରେ ଆଉ କିଛି ନାହିଁ।
6 8 14, 4 ରଖିନେବା 1। ଗୁଣନ 2 8 7, 2 8 7 3। ସମାନ ଉତ୍ତର ଯୋଉଠୁ ହେଲା ଏଇଠୁ ଲେଖା ଆରମ୍ଭ ଏଥର କରି କରି ଏମିତି ଯିବା। 1 4 1 6 3 8 9 ହେଇଛି ଉତ୍ତର ତମର। 1 4 1 6 3 8 9, 1 4 1 6 3 8 9। ଏଇ ହିସାବରେ ଆମେ କଣ କରିବା ନା ଲେଖି ଲେଖି ଯିବା। 2 ନମ୍ବର ପାଖକୁ ଆସିବା। ଏମିତି ଗାର ଟାଣିଦେବା। 5 8 6 ଦିଆହେଇଛି। 5 8 6 ଗୁଣନ 2 7 5 6। ଆର ଉତ୍ତର ବାହାର କରିବା। 5 8 6 ଦେଇଛି, କଣ ଦେଇଛି ତାହେଲେ? 2 7 5 6। ତାହେଲେ 212, 2 ଅଷ୍ଟା 16, 2 ପଞ୍ଚା 10, 742, 8 56, 7 ପଞ୍ଚା 35, 530, ପଞ୍ଚା 40, 5 ପଞ୍ଚା 25, 636, 848, 6 ପଞ୍ଚା 23। ସରିଗଲା। ଏଇଭଳି ଗୁଣନ କରିକି ତମେ ଲେଖି ସାରିଲା ପରେ ପିଲାମାନେ ଆକୁ କଣ କରିବା? ଲେଖି ଲେଖି ଯିବା। 8 9 10 11, 1 ରଖି ନେବ 1, 4 1 5, 5 3 8, 9 10, 0 ରଖି ନେବା 1, 3 4, 4 4 8, 8 5 13, 13 ଇଏ 6 4 10 ହେଇଯିବ, 23, 24, 25, 5 ରଖି ନେବା 2, 2 2 4, 5 5 10 ହେଲା, 14, 14 6 20, 21, 1 ରଖି ନେବା 2, 3 2 5, ଏଠି 6, 1 1। ଏଥର ଏଠି ଏଇ ଇଏରେ ଲେଖି ଲେଖି ଆମେ ଯିବା। ଇଏରେ 1 6 1 5 0 1 6, ଏଇ ହିସାବରେ ଲେଖିଯିବ। 1 6 1 5 0 1 6। ଦେଖିବା ଆଉ ଗୋଟିଏ ପିଲାମାନେ। ଭାବୁଛି ତମେ ମାନେ ବୁଝିପାରୁଥିବ ଏଗୁଡ଼ିକ ସବୁ। ଆଉ ଥରେ କରିଦଉଛି ଏଇଟାକୁ, ଦେଖିବ ଆଉ ଗୋଟେ। ଏଇଟା 2 ନମ୍ବର ସରିଲା, 3 ନମ୍ବର ଦେଖିବା। ସେଇଟା ଆମେ 3 ଟିକିଆ କରୁଥିଲେ, ଏଇଟା 4 ଟିକିଆ ଗୋଟେ କରିକି ଦେଖିବା। 3 6 5 4 5 7 2, 3 6 5 4 ଗୁଣନ 5 7 2। 4 ପଞ୍ଚା 20, ପଞ୍ଚା 25, 530, 5 3 15, 7 6 28, 7 6 35, 7 42, 7 3 21, 2 6 8, 2 ପଞ୍ଚା 10, 212, 2 3 6, 8 8 1 8, କାରଣ 0 0 8 8, 5 2 7, ଏଠି ଶୂନ ଅଛି ସେଥିପାଇଁ ମିଶେଇଦେଲେ 5 2 7, 1 8 9 10, 0 ରଖିନେବା 1, 6 1 7, 8 9 10 11 12 13 14 15, 5 20, 0 ରଖିନେବା 2, 2 1 3, 3 4 7 8 9, 5 3 8 9 10, 0 ରଖିନେବା 1 2। ତାହେଲେ ଏଇଠୁ ଲେଖି ଲେଖି ଯିବା ପିଲାମାନେ। 2090088।
ଗୁଣନଟା ପିଲାମାନେ ମୁଁ କରେଇ ଦେଇଥିଲି। ସେଇଟା କେବଳ ତମର କେତେ ପିଲାମାନେ ତମେ ପରୀକ୍ଷାରେ ଭୁଲ କରିଥିଲ, ସେଥିପାଇଁ ତମକୁ ଆଉ ଥରେ ଲେଖା ସେଇଟା ଚାଟିକିଆଟା ବୁଝେଇଲି। ଭାଗକ୍ରିୟାଟା ଗୋମୂତ୍ର ବିଧିଟା କରିବ। ସେ ଯୋଉ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଚାଟିକିଆ ମଧ୍ୟ ପ୍ରଥମ ପାଠରେ ଅଛି, ସେଇଟାକୁ ମଧ୍ୟ ତମେ ମାନେ ଖାତାରେ କରିବ। ପ୍ରଶ୍ନାବଳୀ 1ରେ ଅଛି ସେଇଟାକୁ ମଧ୍ୟ କରିବ। ତମର ଗୋଟିଏ ଗୋଟିଏ ଯୋଉ କୋଶ୍ଚିନ୍ ପଳେଇ ଆସୁଛି 2 ମାର୍କିଆ 3 ମାର୍କିଆ ଗୁଡ଼ିକ ସବୁ, ସେଥିପାଇଁ ସେଗୁଡ଼ା ସବୁ ଘରେ ପ୍ରାକ୍ଟିସ କରିବ ପିଲାମାନେ। ଏଗୁଡ଼ିକ ସବୁ ଲେଖିବା, ଭାଗକ୍ରିୟା ଓ ଗୋମୂତ୍ର ବିଧି ଗୁଣନ ଗୁଡ଼ିକ କରିବା। ପ୍ରଶ୍ନାବଳୀ 1, 2, 3 ଏ ତିନିଟା ଯାକ ହିଁ କରିବ ଖାତାରେ, ସୁନ୍ଦର ସୁନ୍ଦର ଅକ୍ଷରରେ ପିଲାମାନେ କରିବା। ନେକ୍ସଟ କ୍ଲାସରେ ଦେଖା ହେବା ପିଲାମାନେ, ରହୁଛି।